ଦି ସତୀନି ଯାକ ଦେଖା ସାକ୍ଷାତ, ଭଲ ମନ୍ଦ ଟିକେ ଭଲ ମନ୍ଦ, ହଁ।
ନା ନେଲା।
ଇଏ ମା।
ନିକାଗଲା।
କଉଡ଼ା ନିକ ଆଉ।
ତ ଦେହ କାମ ତ ଦେହ ଭଲ।
ପେଟକୁ ପେଟ ଖାଇଲେ ଲାଭ କି ଲାଗିଲା?
ଆଲୋ, ତ ଦେହ ଭଲ ନଥିଲା ବୋଧେ।
ଥିଲା, ମୋ ଦେହ ଭଲ ଥିଲା ଯେ ପାଡ଼ା ଖରାପ ଥିଲା।
କିନ୍ତୁ ତାତେ ତତେ ନିଆଁ ଯାଉଛି।
କଉଡ଼ା ଯେମିତି ପିଠା ବନ ପିଠା ଫାଲ ଫାଲ କରି କଲା, କେତେ ନିଆଁ ବାହାର।
ତୁଇ ଭାଇ ପଳେଇଲା ଟିକେ ରହ, ଗୁଡ଼ା ହାତରା କିନ୍ତୁ କାଟୁଛି। ନା ନେଲା।
ଅଲା।
ତମ ସାଇଡ ସବୁ ଭଲ?
ନାହିଁ ଲୋ, ଭଲନି। ତୋ ଉପରେ ଗୁଡ଼ା ନଟେଇ ଦେବି।
ହଁ, ଭଲ।
କାଟୁଛି ମୋ ଭଉଣୀ।
ଝିଅ ଏ ତା ଝିଅ ତା।
କିଲୋ ଝିଅ, ଆଲୋ, ତୋ ଶାଶୁ ଶ୍ୱଶୁର କେମିତି ଆସିଥିଲେ?
ନିକଲ।
ନିକ କଣ ନିକ?
ନିକ ବୋଲେ କଣ, ସବୁବେଳେ ଭଲ ମତେ କାହିଁକି କିଛି ଗାଜା ଗାଜା ହେଇତିନି।
ଗାଜା ଗାଜା ହେଇତିନି।
ତା ବାପା ଗଲା ଦିନଠୁ କାହିଁ।
ଆଲୋ, କୁଆଡ଼େ ଜଇଁ ବୁଲେ ବାଇକି ନାଗି ତତେ ମଦ ମଦି ଗଞ୍ଜେଇ ଗୁଞ୍ଜା ଖାଇକି କଳି ହଉଥିଲେ ବୋଲି ମୁଁ ଶୁଣୁଥିଲି।
ନା ହେଲ।
ଆଉ?
ପିଲା ବଡ଼ ଯାର କିନ୍ତି କିନ୍ତି ଗୋଟେ ହଉଛି ଯେ କାହିଁକି କିନ୍ତି ମୁଣ୍ଡ ପାଗଳ ଟିକେ ଅଛି।
କିଲୋ, ହେ ବଳ ପଶିରା କୁଆଡ଼େ ଗଲେ? ଦିଟା ଯାକ ନା କୁଆଡ଼େ ପଳେଇଲେ? କିଲୋ, ଏ ବଳ ପଶିରା କୁଆଡ଼େ ଯାଉଛନ୍ତି ହାରିନ୍ଦି?
କିଲୋ, ତପ ଖାଇ ଯାଉଛି।
ଏ ବିପା ମା, ଖାନିଲ ବେଶୀ ବାନ୍ତି କରି ପକେଇବୁ। କିଲୋ ଝିଅ।
କଣ କିଲୋ?
ଆରେ ତୁ ବଳ ପଶିରା କିଏ ପଚାରୁଛି? ତାଙ୍କର ଖାତା ଖତିଆନ ନାହିଁ ଲୋ।
କଣ?
କିଲୋ, ଆମେ ବେଦିରେ ଆଠ ଦୀପ ସାତ କଳସ ମଡେଇକିରି ବାହା ହେଇଛେ। ଆମେ ଘଇତାର ମାଇ ପହରା ରଖିତାରା। ଆରେ ଯାଉ ଛତର ଖାଇରା। ଆଲୋ ଝିଅ।
କଣ କିଲୋ?
କିଲୋ, ଜଇଁ ପିଲା ତତେ କୁଆଡ଼େ ବାଡ଼େଇଥିଲେ ଯେ ତୋର ଏଡ଼େ ବଡ଼ ବଡ଼ ନୁଳା ଫାଟି ଯାଇଥିଲା?
ନାହିଁ ଲୋ।
ଆଉ?
ସକାଳୁ ସକାଳୁ ନା ସବୁ କାମ କଲି, ଛୁଆଙ୍କ କାମ କଲି, ଘର ବାସି ବାଇଟି ସାରିଲି, ଶାଶୁ ଶ୍ୱଶୁର ସେବା କଲି, ସମସ୍ତଙ୍କ କାମ, ଛୁଆକୁ ପୁଣି ସ୍କୁଲକୁ ପଠାଇଲି। ଟିକେ ଅଣ୍ଡାର ଖାଇବାଟା ଲେଟ୍ ହେଇଗଲା ବୋଲି ମତେ ଯଦି ବିରି ବାଡ଼ିଲା ଭଳିଆ ବାଡ଼ିଲା।
ତୁଇ ତ ଭାବୁଛୁ, ନହେଲେ ତୋ ଘଇତା ତତେ ଦୁଳିଟା କରିକିରି ପହଞ୍ଚେଇତା।
କିଆ ତୋ ଘଇତା?
କିଲୋ, ଘଇତା ବିଧାତା ବୋଲେ ଆଗ କହନି, ତମ ଜଇଁ ଆଇଜି ଖଣ୍ଡେ ଲୋ ଘଇତା।
ହଁ ଲୋ।
କିଲୋ, ଭେଲୁଆ
ଦୀପା।
ଭେଲୁଆ ପୁଡ଼ାରେ ହେଲେ କିଲୋ, ଭେଲୁଆ ପୁଡ଼ାକୁ ପଖାଳ ଭାତ, ଆଉ କିଛି ଦରକାର ନାହିଁ।
ମୋର ରାୟ ସେ ନହୁତିନି।
ଅତି ବେଶୀରେ ଅଣ୍ଡା, ଅଣ୍ଡା ଭୁଜିଆ ଭଲ ପାଇତି।
ପିଲା ସେ ଅଣ୍ଡା ଖାଇତି?
ଆଁ?
ଆଇଁଷ ଖାଇତି?
ଆଇଁଷକୁ କହନି, ଏ ବାର ବାର ଛାଡ଼ିକିରି, ପୂର୍ଣ୍ଣମା, ଏକାଦଶୀ, ଚତୁର୍ଦ୍ଦଶୀ ଏରା ଛାଡ଼ିକିରି ଆଉ ସବୁଦିନ ଖାଇତି।
ଆଲେ ତ ଶାଶୁ କିଛି କହୁନି, ତା ଚାବିରା ଧରି ପଳେଇ ଆଇଛି।
କିଲୋ, ମୋ ଶାଶୁ ଅଣ୍ଟା ନଇଗଲା ଯେ କହିଲା ଭାର ବୋହି ପାରୁନି ବୋଲି ମତେ ଦେଇଛି। ଦେଖେ, ମୋ ପାହାଡ଼ ଗଡ଼ରେଜ ଚାବି, ସିନ୍ଦୁକ ଚାବି ଦେଖେ, ବାକସ ଚାବି ଦେଖେ, ଏଟା ମୋର ସୁକେସ ଚାବି, ଏଟା ଦେଖେ, ଏଟା ଦେଖେ, ଏଟା ଦେଖେ।
ଏଇଟା ବୋଧେ ତୋର ପକଉଛୁ।
କିଲୋ, ଯେତେ ସୁନା ମୁନା ପୁରେଇକିରି ରଖିଛି ଏଇଟା ଚାବିଟା।
ଏରା କେତେ କେତେ ସୁନା ରୂପା ଦେଖିଲୁ, ଏଇଟା ହାରଟା କେତେ ଲାଗିଲା?
କଉଡ଼ା କିଲୋ, ଏଟା ମୋତି ମାଳିଟା।
ମୋ ଘଇତା ତ ଯାହା ରୋଜଗାର କଲା, କୋଉଠି କିରା କଲା କେଜାଣି, ଦେଖୁନ ମତେ ରାନ୍ଧିକି ରୁଦ୍ରାକ୍ଷ ମାଳ ଦେଇଛି।
କିଲୋରା ବରକୁଳିରା କୋଉଠୁ ସିଲେଇ କରିକି ଦେଇଛି କହୁଛି ରୁଦ୍ରାକ୍ଷ।
ହଁ, ଲକ୍ଷେ।
ଦେଖ ଟିକେ, କ୍ୟାମେରାମ୍ୟାନ ଫୋକସ କର। ଏ ବରକୁଳି, ବାଡି ବରକୁଳି ରାକୁ କୁଳିରେ ଗୋଠେଇକି, ଛି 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 ଛି।
ରାନ୍ଧି ଆଠି।
ତୁଇ କାଣା ଛିଣ୍ଡାଳିଟା ଦେଖେ।
ତ ତୋଇ ଗରମ।
ଏବେ ଦେଇଛି ତିଲ, କାଲି ଯାତ୍ରା ଗଲାନି କି ତାକୁ ଗାଁରେ ଦେଖେ।
ନାନୀ ଲୋ, ତୁ ଯେ ଦିନଠୁ ବେଶୀ ବେଶୀ ଦିନ ଶାଶୁ ଘର ତ ତଇ ଗରମ ଟିକେ ଘୁରେଇ ଦଉନୁ।
ଗୌରା ତଇ ଗଗି ଆଲୋ, ଷ୍ଟାଇଲ, ଆମ ଗାଁରେ ଯାତ୍ରା ହଉଛି ଷ୍ଟାଇଲ। କିଲୋ, ଏଇ ଶୁଣୁ ମ।
କଣ କହ?
କିଲୋ, ଏଇ ବଳ ପଶିଟା କୁଆଡେ ବୋଲେ ଉପରେ ପଡୁଥିଲା।
ଇଏ ନା ଇଏ?
ଏଇଟା ଏଇଟା ଏଇଟା, ହେଟା ତ ମୋର, ଛାଡ ଛାଡ, ଖାଇ କରିଦେଇଛି ହେଟା ମୁଇଁ। କିଲୋ, ଏଇଟା ଏଇଟା। ଏ ଶୁଣ ସାନ, ଶୁଣ ଲୋ ସାନ ଭଉଣୀ ଲୋ, ଶୁଣ ଲୋ ସାନ ଭଉଣୀ। ଶୁଣ ଲୋ ସାନ ଭଉଣୀ ଲୋ, ଶୁଣ ଲୋ ସାନ ଭଉଣୀ। ଶାଶୁ ଶ୍ୱଶୁରଙ୍କ କହ କାହାଣୀ, କେମିତି ଛନ୍ତି, କେମିତି ଛନ୍ତି? ଏ ଝିଅ।
କଣ ହେଲା?
ଜଇଁ ପୁଅ କେମିତି ଅଛନ୍ତି, କେମିତି ଛନ୍ତି?
ଝିଅ କେମିତି ଅଛି ନା?
ଆଉ କହ ନାହିଁ।
କହନି ଲୋ ଝିଅ।
ଆଉ କହ ନାହିଁ।
ଏଟା ଅଳି ଅର୍ଦଳି।
କିଆଁ ଯେ?
କ ଜାଣିଲ ମା, କିଆଁ ଦଡ଼ା ଅଦା ହେଟା ତା ଅପା ଗୁଣ ଆଇଲା ଲୋ।
ତତେ ତ ସେ ବେଶୀ ଭଲ ପାଏ, ତା ବାକୁ ଏତେ ଭଲ ପାଏନି।
ନା ନା ନା।
ତତେ
କିଲୋ ମା ଗୁଣେ ଝିଅ, ବାପ ଗୁଣେ ପୁଅ।
ହଁ।
ତା ବାଡ଼ା ତ ସୁକୁଟା ଚମଟାଟା ହେଲା।
ସତ ନା?
ତାକୁ କେତେ ଭଲ ପାଇବ? ମୁଇଁ ମାଉସୀଆ ଦିଟା ମତେ ଭଲ ପାଇବନି?
କାରଣ
ଛାତି ଫଟେଇକିରି କ୍ଷୀର ଦେଇଛି ଖାଇବାକୁ।
ମଲା, କିଏ ମନା କଲା ରେ ତତେ?
ଆ?
ନାନୀ ଲୋ।
ଅଇଲା।
ତା ଗୋଟେ କଥା ପଚାରିବି ବୋଲି କହୁଥିଲି ଯେ।
କିଲେ କାଣେ ପଚାରିବ କିଲେ ଝିଅ?
ଆଉ କହିଦେବୁ ବଡ଼ ନାନୀ ଲୋ, କହିଦେବୁ ବଡ଼ ନାନୀ। ଆଉ କରିବୁନି ପୁତ୍ର ଝିଆରୀ ନାନୀ ମୋହରି, ନାନୀ ମୋହରି। ମତେ ବୁଝାଇ ଦେ ତୁ ପରି ନାନୀ ମୋହରି।
ଆଲୋ ଝିଅ, ଆମର ସରକାର କହିଲେ, ରାଜ୍ୟ ସରକାର, ଆମେ ଦୁଇ ଆମର ଦୁଇ। ଆଲୋ ଝିଅ, ପୁଣି ସରକାର କହିଲେ ପୁଅ ହଉ କି ଝିଅ ହଉ, ଆମେ ଦୁଇ ଆମର ଏକ। ଗାଡି ପଠେଇଥିଲେ ଲୋ।
ସତେ?
ଆଲୋ ଆଶା ଦିଦି କଢେ ପରାମର୍ଶ କଲି। ମା ମାନେ ଲୋ ସମସ୍ତେ ପରାମର୍ଶ କରିବା ଆଶା ଦିଦି ପାଖରେ। ଆଲୋ ଝିଅ।
କଣ କିଲୋ?
ଆଶା ଦିଦି କି ଯାଇଥିଲି ଯେ ଆଶା ଦିଦି କଣ କହିଲେ ଜାଣିଛ କି? ଆଶା ଦିଦି ନେଇଗଲା ଲୋ, ଆଶା ଦିଦି ନେଇଗଲା। ଏଇ ଆଶା ଦିଦି ନେଇଗଲା ଲୋ, ଆଶା ଦିଦି ନେଇଗଲା।
କଣ?
ଫ୍ୟାମିଲି ଅପରେସନ ମତେ କରିଲା, ଆଉ ନ ହେବ, ଆଉ ନ ହେବ। ଝିଅ ଗୋଟି ମସନ୍ତକ ଥିବ, ଆଉ ନ ହେବ। ଏଇ ମୁଇଁ ଶୁଣୁଛି ଜାମ୍ବୁନାରେ କୁଆଡେ ଝିଅ ହେଲେ ସବୁ ଭ୍ରୂଣ ହତ୍ୟା କରିଦଉଛନ୍ତି। ଖାଲି ଅଣ୍ଡରା ଛୁଆ ଦରକାର, ତମ କୂଳ ଉଦ୍ଧାର କରିବା। ରାଣ୍ଡି ଆଣ୍ଠୁ କରି ଝିଅ ହେଲେ ମେଡିସିନ ଖାଇକି ଭ୍ରୂଣ ହତ୍ୟା କରୁଛ କିଲୋ। 84 ନରକ କୁଣ୍ଡରୁ ପୁତୁ ନାମକ ନରକ କୁଣ୍ଡରୁ ଉଦ୍ଧାର କରେ ପୁତ୍ର, ଆଉ ଯେତେ ସବୁ ଝିଅ ଉଦ୍ଧାର କରେ। କିଲୋ 20ଟା ଝିଅ ଉଦ୍ଧାର କରେ, 19ଟା ନା 20ଟା ଝିଅ ଉଦ୍ଧାର କରେ। ଆଉ ଟିକେ ବୋହୁ ହେଲା ପରେ ମାଇକିନାଙ୍କ ହାତରେ ସବୁ ଅଣ୍ଡିରେ ଗୋଟିଏ ପୁତ ନାମକ ନରକରୁ ଉଦ୍ଧାର କରନ୍ତି ଝିଅ। ଆଲା କିଲୋ କନ୍ୟାଦାନ ମହାପୁଣ୍ୟ। ଯୋଉ ବାପା ବେଶୀରେ ବସିକି କନ୍ୟାଦାନ କରେ ସେ ମହାପୁଣ୍ୟ ଅର୍ଜନ କରେ। ଏମିତି ପୁଅ ପିଣ୍ଡ ଢାଳି ଦେଲା କିଛି ନି, ଝିଅ ବି ପିଣ୍ଡ ଦିଏ।
ଶାଳୀ ମାଇକିନା ହେତେ।
ଏ ଭାଇ, ମାର ମୁଝେ, ମାର ମୁଝେ, ମାର।
ତତେ ଶାଳୀ ହେତେବେଳେ କିଛି କହୁନୁ ବୋଲି ଆମ ବଂଶ ଯାକ ଏଇ ଶାଳୀ ଆଡେ ପଦାରେ ପକଉ ମାଇକିନା ଖାଇବା ପିଇବା ଦେଲୁ।
କହିବିନି, କହିବିନି।
ଖଟି ଖଟି ଆମ ଦିନ ଗଲା, ଏରା ଆହୁରି ଛୁଆ ପିଲା।
ଶାଳୀ ମାଇକିନା ଦିନକ ପାଇଁ ଗାଧଉନାହାନ୍ତି, ଯୋଉ ଗନ୍ଧ ଭାଇ ହଉଛନ୍ତି। ଶାଳୀ ଏକେଡ଼େ ବଡ ମହତ୍ଵ କଥା କହୁତେ ଇଆଡେ ଆଇଲ। ଆସ, ଏଇ ମୋ ଶାଳୀ ଟୁକି ତୋତେ କିଛି ହେତେବେଳୁ କହୁନା, ଆମେ ଦି ଜଣ ଯା ବଇଛୁ।
ଏ ଯେ ନାତେ ଶୁଣ, ନାଇଁ ନାଇଁ, ଆଉ କଳି ଝଗଡ଼ା ନାହିଁ।
ମୁଇଁ ସତ କଥା କହୁଛି ସାର୍, ନାରୀ ମହଲରେ କେସ କରିଦେବି।
କେସ କରିଦବ।
ଅନା ଶୁଣ, ଏଇଠୁ ପାପଳେଇକିରି ନବି ଆଖି ଛୁଅନ୍ତି 15 ମିନିଟ ଭିତରେ ଦେଇଦେବେ।
ତୁଇ ନହେଲେ ମୋ ସାଙ୍ଗେ କଳି ହ।
ମୁଁ ବସିବି କଳି
କଳି ହେବିନି, ତମେ ହଉଛ ନାରଦ।
ହଁ, କହ କହ।
ଆରେ ପାଟି ଖୋଲୁନି ବୋଲି ଇଏ ବସିକିରି ଏମିତି ଚେୟାରରେ ବସିକିରି ବାବୁ କଣ କାମ।
ଏ ଶାଳୀ କାମୁଡ଼ି ଦବ, ଏ ଶାଳୀ କାମୁଡ଼ି ଦବ ପ୍ରଧାନ, ବାଗେଇକିନି ରୁହ।
ଶୁଣ।
ଆଜ୍ଞା।
ତମର ତ ଦି ଜଣ ଯାକ ଦୁର୍ବଳ।
ଦୁର୍ବଳ।
ଏମିତି ମାଇକିନାକୁ ହିଁ ତମେ ଦି ଜଣ ଯାକ ଅନଫିଟ।
ମୁଇଁ ଅନଫିଟି?
ତେଣୁକରି ଗୋଟେ କାମ କର, ଛଅ ଜଣ ଯାକ ମିଳାମିଶା ହବ, ଗୋଟେ ଗୀତ ଗାଇବ, ରାଉଣ୍ଡ କରି ନାଚିବ ବାଗେଇକିରି। ଛଅ ଜଣ ଯାକ ଗୋଟେ ଗୀତ ଗାଇବ, ତମେ ଗାଅ ଯେ ସେ ପାଳି ଧରେ ମିଳାମିଶା ହେଇଯିବ।
ଆସ ମୋର ଗୋଳା ମାଳି ଗୋ, ଆସ ମୋର ଗୋଳା ମାଳି। ଆସ ମୋର ଗୋଳା ମାଳି ଗୋ, ଆସ ମୋର ଗୋଳା ମାଳି। ସାଲା ସୂତ୍ରେ ଗୃହେ ଯିବାଟି ଚଳି, ମୋ ଗୋଳା ମାଳି, ମୋ ନେତ୍ର ପିଜୁଳି, ମୋ ଆଖି ଅଞ୍ଜୁଳି, ମୋ ଡାଗ ଡେହିଁଚ, ମୋ ଢିଚକ ଢିଞ୍ଚ, ମୋ ନାଳୁଆ ଭେଣ୍ଡି, ମୋ ପାଚଲ ଘଣ୍ଟା, ମୋ କଷି ଦୁଡୁକା, ମୋ ନଅର ଜହ୍ନି। ସାଲା ସୂତ୍ରେ ଗୃହେ ଯିବା ଚଳି, ମୋ ଗୋଳା ମାଳି।
ଲିପୁନୁ ଏବଂ ସିପୁନୁ ବାବୁ ଚୋରାଗାଡ଼ିଆ ଯୁଗିରେ ଖୁସି ହେଇକିରି 40 ଟଙ୍କା। ଏ ତମ ଭାଇ କେତେ 20 ଟଙ୍କା ଦେଇଦିଅ ଭାଇ।